ଏ ହ୍ୟାଣ୍ଡଲୁମ୍ ଇଏ କେବଳ ଆମର ପରିଧାନ ଖାଲି ନୁହଁ, ଏହାକୁ ଆଧାର କରିକିରି 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯାଇଥିଲା ଏବଂ ସେ ଦୃଷ୍ଟିକୋଣରୁ ଏହାର ଆଦର ଆଜି ଦିନରେ ବହୁତ ବଢ଼ିପାରିଛି। ଏହା ଆଗରୁ ଯେଉଁ ଗୋଟେ ସପ୍ତାହ ତଳେ ମୁଁ ମଧ୍ୟ ଯେତେବେଳେ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍ କରାଯାଇଥିଲା, ଥରଟେ କରିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେମାନେ ସେଠି ମାର୍କେଟିଂ କରିବେ ନାହିଁ। ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି ଆମ ଓଡ଼ିଶାର ବହୁ ଦିନରୁ ପ୍ରତିଷ୍ଠିତ ହେଇଥିବା ବୁଣାକାର ଭାଇ ଭଉଣୀମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟରେ ଏକ ସମୃଦ୍ଧ ହସ୍ତତନ୍ତ ପରମ୍ପରା ରହିଛି। ଆମ ହସ୍ତତନ୍ତ ସାମଗ୍ରୀର ଦେଶ ତଥା ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଭାବରେ ଆଦର ରହିଛି ଏବଂ ତାକୁ ନେଇକରି ମଧ୍ୟ ଆଜି ଆମର ବୁଣାକାରମାନଙ୍କର, ଆମର ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି ଏବଂ ତାହା ଧୀରେ ଧୀରେ ବୃଦ୍ଧି ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଆଉ ଟିକେ ଅଧିକ ସ୍ୱତନ୍ତ୍ରତା ଦେବା ପାଇଁ ଏବଂ ଜାତୀୟ ହସ୍ତତନ୍ତ ଦିବସର ଅବସରରେ ଏକ ମିଶନ ମୋଡ଼ରେ ଇଏ ହସ୍ତତନ୍ତକୁ ଆଗକୁ ନେବା ପାଇଁ ଆମେ ଏ ଚଳିତ ବର୍ଷ ବା ଆଜିଠାରୁ ଆମେ ଗୋଟିଏ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ସେଥିରେ କିଭଳି ଭାବରେ ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ପ୍ରଚାର ପ୍ରସାର ହେବା ସହିତ ଏହାର ପ୍ରାଧାନ୍ୟତା ଏବଂ ଏହାର ମାର୍କେଟିଂ କେମିତି ଆଗାମୀ ଦିନରେ ସାରା ଭାରତ ବର୍ଷରେ ଜାତୀୟ ସ୍ତରକୁ ଯିବ ଏବଂ ଗ୍ଲୋବାଲ ସ୍ତରକୁ ମଧ୍ୟ ଯାଇପାରିବ, ଆଉ ସେଥିପାଇଁ ଆଜି ଏକ ସ୍ୱତନ୍ତ୍ର ଭାବେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଲିଉଡ଼ର ପ୍ରସିଦ୍ଧ ସିନେ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତଥା ଫ୍ୟାସନ୍ ଆଇକନ୍ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ମାଧୁରୀ ଦୀକ୍ଷିତଙ୍କର ସମ୍ପୃକ୍ତିରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ହ୍ୟାଣ୍ଡଲୁମ୍ ଦେଶର ଯେଉଁ ଫ୍ୟାସନ୍ ଜଗତ ଅଛି, ସେ କ୍ଷେତ୍ରରେ ପ୍ରବେଶ କରିବା ଏବଂ ଯେଉଁ ନୂଆ ପିଢ଼ି ଯେଉଁମାନେ ଏହାକୁ ଆଦର କରିବେ ଏବଂ ସେଥିପାଇଁ ସେଇ ଆଧାରରେ ପ୍ରସ୍ତୁତ ହେଇକରି ଏହା କିଭଳି ଭାବରେ ଆଦୃତ ହେଇପାରିବ, ଆଉ ସେଥିପାଇଁ ଆଜି ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ମାଧୁରୀ ଦୀକ୍ଷିତ ନେନେଙ୍କୁ ଆଜି ଏଥିରେ ଅନୁବନ୍ଧିତ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଯୋଜନା କରି ଆଜି ତାକୁ ମାର୍କେଟିଂ କରିବା ପାଇଁ ତାଙ୍କର ସହଯୋଗ ନେଇଛୁ। ଏ ହ୍ୟାଣ୍ଡଲୁମ୍ ଇଏ କେବଳ ଆମର ପରିଧାନ ଖାଲି ନୁହଁ, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ଏହାର ଗଭୀର ସମ୍ପର୍କ ରହିଛି। କହିବାକୁ ଗଲେ ହ୍ୟାଣ୍ଡଲୁମ୍ ଇଏ ହେଉଛି ଆମ ଜାତୀୟ ଗର୍ବ ଏବଂ ନିଶ୍ଚିତ ଭାବରେ ଆମର ଗରିମାର ମଧ୍ୟ ପ୍ରତୀକ।
ଆଉ ସେଥିପାଇଁ ଏହାର କିଭଳି ଭାବରେ ବହୁତ ବଡ଼ ଗୋଟିଏ ଗରିମାକୁ ଆଗକୁ ନେବା ପାଇଁ, ପୁନର୍ପ୍ରତିଷ୍ଠା କରିବା ପାଇଁ, ବୁଣାକାରମାନଙ୍କର ସମ୍ମାନ ତାକୁ ଦେବା ସହିତ ତାଙ୍କୁ କିଭଳି ଭାବରେ ତାଙ୍କର ସାମାଜିକ ଆର୍ଥିକ ପ୍ରତିଷ୍ଠା କରାଇବା, ଏହାକୁ ଆଧାର କରିକିରି 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯାଇଥିଲା। ଆଜି 10 ବର୍ଷ ପୂରଣ ହେଇଛି ଏବଂ 11ତମ ଇଏ ହେଉଛି ଜାତୀୟ ହସ୍ତତନ୍ତ ଦିବସ ହିସାବରେ ଆଜି ଆମେ ତାକୁ କାର୍ଯ୍ୟକାରୀ ବା ଏ ଉତ୍ସବକୁ ପାଳନ କରୁଛନ୍ତି। ଏ 10 ବର୍ଷ ଭିତରେ ମୋଦିଜୀ ନିଜେ ଆମ ଦେଶର ବ୍ରାଣ୍ଡ ଆମ୍ବାସାଡର ଏବଂ ସେ ଯେଭଳି ଭାବରେ ଏହାକୁ ଗୁରୁତ୍ୱ ଦେଇଛନ୍ତି, ବୁଣାକାରମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଏହାକୁ ଅଧିକ ଗବେଷଣାତ୍ମକ ଏ କାର୍ଯ୍ୟକ୍ରମରେ ସାମିଲ କରେଇକରି ଏହାର ମାନକୁ ଆହୁରି ବଢ଼େଇଛନ୍ତି ଏବଂ 10 ବର୍ଷ ଭିତରେ ଏହାର ମାର୍କେଟିଂ ଏତେ ବଢ଼ିଛି ଯେ ଆପଣ ନିଶ୍ଚିତ ଭାବରେ ସେଥିରେ ମୁଁ ଯାହା ମୋର ସ୍ପିଚରେ କହୁଥିଲି ତାହା ବହୁତ ଆଗକୁ ନେଇଯାଇଛି। ପାଖାପାଖି 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ବିଜନେସ୍ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ଏହାର ଆଦର ଆଜି ଦିନରେ ବହୁତ ବଢ଼ିପାରିଛି ଏବଂ ସେଥିପାଇଁ ଏହାର ପ୍ରଡକ୍ସନ୍, ଏହାର ଉତ୍ପାଦନ ବଢ଼ୁଛି, ଆଦର ବଢ଼ୁଛି ଏବଂ ବିକ୍ରି ମଧ୍ୟ ସେଇ ଅନୁସାରେ ବହୁତ ଆଗକୁ ଯାଇପାରୁଛି। ବିଶେଷ କରିକି ଆମର ରାଜ୍ୟରେ 1,30,000 କଥା ଦିଆଯାଉନଥିଲା, ଆଜି ଆମେ ତାକୁ ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ନିୟମିତ ଭାବରେ ବର୍ଷ ତମାମ କାମରେ ନିୟୋଜିତ କରିବା ଏବଂ ସେମାନଙ୍କୁ ତାଲିମ ଦେବା, ପାରମ୍ପରିକ ମୋଟିଭର ପୁନରୁଦ୍ଧାର ପାଇଁ ୱାର୍କସପ୍ କରିବା ଏବଂ ସେ ବୁଣାକାରମାନଙ୍କୁ ନେଇକରି ଆମେ ଆୟୋଜନ କରିକରି କେମିତି ତାର ମାର୍କେଟିଂ ହେବ ଏବଂ ଇ କମର୍ସର ସହାୟତା କେମିତି ସେମାନଙ୍କୁ ପ୍ରଦାନ କରାଯାଇପାରିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ଏ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆମେ ବର୍ଷ ତମାମ ସେମାନଙ୍କୁ ଆକର୍ଷିତ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆଜି ବହୁତ ବଡ଼ ତାର ଗୋଟେ ମାସିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ। ତେଣୁ ନିଶ୍ଚିତ ଭାବରେ ମୁଁ ଏହା ଆଗରୁ ଯେଉଁ ଗୋଟେ ସପ୍ତାହ ତଳେ ମୁଁ ମଧ୍ୟ ଯେତେବେଳେ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭ କରାଯାଇଥିଲା, ଇଏ ଗୋଟେ ସେଥିପାଇଁ ଆମେ ଓଡ଼ିଶାରେ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଉତ୍କର୍ଷ Odisha Make in Odisha Conclave 2025 ପରିପ୍ରେକ୍ଷୀରେ ଆମେ ଟେକ୍ସଟାଇଲକୁ, ଆପାରେଲକୁ ଗୁରୁତ୍ୱ ଦେବା ପାଇଁ ଯେଉଁ କଥା ମାନନୀୟ ପ୍ରଧାନମନ୍ତ୍ରୀ ଏଠି ଆସିକି ଆମକୁ ଉତ୍ସାହିତ କରିକି ଦିଗ୍ଦର୍ଶନ ଦେଇକି ଯାଇଥିଲେ ଏବଂ ସେଇ ଆଧାରରେ ଆମେ ଗତ କିଛି ଦିନ ପୂର୍ବରୁ ଯେଉଁ କନକ୍ଲେଭ କରିଥିଲୁ ସେଥିରେ 7,808 କୋଟି ଟଙ୍କାର MOU sign ହେଇଛି। ଓଡ଼ିଶାର ବିଭିନ୍ନ ଦିଗରେ ବିଭିନ୍ନ ଅଞ୍ଚଳରେ 6ଟି ଜାଗାରେ ଏହାର ସ୍ୱତନ୍ତ୍ର ପାର୍କ ହେଉଛି ଏବଂ ଏହାର ଆଗାମୀ ଦିନରେ ତାକୁ ଯେତେବେଳେ ଆମେ ଗ୍ରାଉଣ୍ଡିଂ କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଏ ଟେକ୍ସଟାଇଲ କ୍ଷେତ୍ରରେ, ଆପାରେଲ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯାଇକି ଆମେ ଜାତୀୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଆମେ ପହଞ୍ଚି ପାରିବୁ। ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ଆମ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଏଇ ଯେଉଁ ହ୍ୟାଣ୍ଡଲୁମ୍କୁ, ହସ୍ତତନ୍ତକୁ ଆମେ କିଭଳି ଭାବରେ ଆମେ ଗ୍ଲୋବାଲ ବ୍ରାଣ୍ଡ କରିବାରେ ଆମେ ଯେଉଁ ସଂକଳ୍ପ ନେଇଛୁ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ କରାଇବୁ। ଏବଂ ମୁଁ ମଧ୍ୟ ସେ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭରେ ଅନୁରୋଧ କରିଥିଲି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏହାକୁ ଅତି ସୁନ୍ଦର ଭାବରେ ନୂଆ ଟେକ୍ରେ ସେମାନେ ତାକୁ ବୁଣାକାର ଭାଇମାନେ କରିକି ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ। ସେମାନଙ୍କୁ ଆମେ ସମସ୍ତ ପ୍ରକାରର କେମିତି ସେମାନେ ଟ୍ରେନ୍ ହେବେ, ଅଧିକ ଦକ୍ଷତା ତାଙ୍କ ପାଖରେ ବୃଦ୍ଧି ହେବ ଏବଂ ସେମାନଙ୍କୁ ଯେଉଁ ଟେକ୍ନୋଲୋଜି ଦରକାର ହେବ ଏବେ ଆଧୁନିକ ଟେକ୍ନୋଲୋଜି ଏବଂ ତାଙ୍କୁ ଟ୍ରେନିଂ ଦେବା ସହିତ ୱାର୍କସପ୍ ମାଧ୍ୟମରେ ସେମାନଙ୍କୁ କିଛି ଡାଇରେକ୍ଟଲି ଏବଂ କିଛି ଇନଡାଇରେକ୍ଟଲି ଆମେ ତାଙ୍କୁ ଇନସେଣ୍ଟିଭ୍ କରାଇବାର ଯେଉଁ ସୁବିଧା କରାଉଛୁ, ତାହା ଦ୍ୱାରା ଧୀରେ ଧୀରେ ସେମାନେ ସହଜରେ ଏହାକୁ କରିବା ପାଇଁ ସକ୍ଷମ ହୋଇପାରିବେ। ଆଉ ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମରେ ବା ଏଇ ଯେଉଁ ଆମର ହସ୍ତତନ୍ତ କାର୍ଯ୍ୟକ୍ରମକୁ ସେମାନେ ଅଧିକ ତାହାର ମାନେ ଷ୍ଟ୍ରେଙ୍ଗଥେନ୍ କରିପାରିବେ।
ଡ୍ରେସ୍ ବହୁତ ବିକ୍ରି ହେଉଛି ଡୁପ୍ଲିକେଟ୍, ଯାହାକି ବଡ଼ ପ୍ରୋବ୍ଲେମ୍ ବୁଣାକାରମାନଙ୍କ ପାଇଁ। ଲୋକ ଶସ୍ତାରେ ପାଇଯାଉଛନ୍ତି ସେ ପ୍ରିଣ୍ଟିଂ କପଡ଼ା ସମ୍ବଲପୁରୀ ଡିଜାଇନ୍, ତ ତାକୁ ହିଁ ହ୍ୟାଣ୍ଡଲୁମ୍ ଭାବି ପିନ୍ଧୁଛନ୍ତି। ତ ଏଇ ଯେଉଁ ନକଲି ଚାଲିଛି, ତାକୁ କେମିତି ରୋକାଯାଇପାରିବ?
ଆୱେରନେସ୍ ଆମେ ସୃଷ୍ଟି କରିବୁ ବୟନିକା ତରଫରୁ and consumer and price control ପାଇଁ ବି ମେଜର୍ସ କିଛି ନିଆଯିବ ଆଣ୍ଡ କୋଅପରେଟିଭ୍ସକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ।
ଏ ଯେଉଁ ଡୁପ୍ଲିକେସି ଚାଲିଛି, ଯେଉଁ କଥା କହୁଛନ୍ତି ସମ୍ବଲପୁରୀ ବସ୍ତ୍ର ପାଇଁ, ଲୋକ ହୁଏତ ଭ୍ରମରେ ପଡ଼ିକି ଦେଖିକି ତାକୁ ନେଇଯାଇପାରନ୍ତି। ଆଉ ସେମାନଙ୍କୁ ଯେଉଁମାନେ ଏଠି ବ୍ଲାକମେଲିଂ କରୁଛନ୍ତି, ସେମାନେ ଥରଟେ କରିପାରନ୍ତି, ସବୁବେଳେ କରିପାରିବେ ନାହିଁ। ଏମାନେ ଯେତେବେଳେ ୟୁଜ୍ କରିବେ, ହୁଏତ ଭୁଲରେ ନ ଜାଣିପାରିକି ଥରଟେ କରିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେମାନେ ସେଠି ମାର୍କେଟିଂ କରିବେ ନାହିଁ। ଏବଂ ସରକାର ମଧ୍ୟ କେମିତି ତା'ର ଡୁପ୍ଲିକେସି ହେଇପାରିବ ନାହିଁ, ଅରିଜିନାଲ ବା ବ୍ରାଣ୍ଡର ଆମେ ତାର ପୋଷାକ ପରିଧାନ କରିବା ପାଇଁ ତାଙ୍କୁ ଆମେ ଆମର ଯେଉଁ ପ୍ରଶାସନର ଯେଉଁ ହସ୍ତକ୍ଷେପର ଆବଶ୍ୟକତା ଅଛି, ଆମେ ତାକୁ ଏ ବାବଦରେ ମଧ୍ୟ ଆମେ ଅଲରେଡ଼ି ଆମର ବିଭାଗର ଅଧିକାରୀମାନଙ୍କୁ କହୁଛୁ। ଆବଶ୍ୟକ ପଡ଼ିଲେ ମାର୍କେଟରେ ମଧ୍ୟ ଯଦି କୌଣସି ଗୋଟିଏ ଖବର ଆସିଗଲା, ତାହେଲେ ଏଣ୍ଟାୟାର ମାର୍କେଟ, ଓଡ଼ିଶା ସାରା ମାର୍କେଟରେ ଆମେ ତାର ପ୍ରଶାସନ ମାଧ୍ୟମରେ, ପୋଲିସ ମାଧ୍ୟମରେ ତାର ମାନେ ଅରିଜିନାଲିଟି ଏବଂ ଡୁପ୍ଲିକେଟ୍। ଆମେ ଏଇ ଯେଉଁ ବୁଣାକାରମାନେ, ଯେଉଁମାନେ ଆମର ପୁରୁଣା ଲୋକ ଅଛନ୍ତି, ଟ୍ରାଡ଼ିସନ୍ ସେମାନେ କରୁଛନ୍ତି, ସେ ଟ୍ରାଡ଼ିସନ୍ରେ ସବୁଦିନ ମାର୍କେଟ ଚାଲିବ ନାହିଁ। ଏବଂ ସେଥିପାଇଁ ନୂଆ ପିଢ଼ି ଯେଉଁ ଆସୁଛନ୍ତି ପିଲାମାନେ, ଯଦି ପୁରୁଣା ଟ୍ରାଡ଼ିସନ୍ର ସେମାନେ ପୋଷାକ ତିଆରି କରିବେ, ତାହେଲେ ନିଶ୍ଚିତ ଭାବରେ ଆଦର ଏତେଟା ବଢ଼ିବ ନାହିଁ। ଆଉ ସେଥିପାଇଁ ଯେଉଁ ଅଞ୍ଚଳରେ ତାର ପ୍ରଡ଼କ୍ଟ ବେଶୀ ଅଛି, ସମ୍ବଲପୁର ହେଲା, ବରଗଡ଼ ହେଲା, ନୂଆପଡ଼ା ହେଲା କି ସୋନପୁର ହେଲା ଏବଂ ଆପଣଙ୍କର ବ୍ରହ୍ମପୁର ହେଲା, ନୂଆପାଟଣା ହେଲା, ଏସବୁ ଅଞ୍ଚଳରେ, ବିଶେଷ କରିକି ବରଗଡ଼ରେ, ସମ୍ବଲପୁର ଅଞ୍ଚଳରେ ଆମେ ତା ପାଇଁ ସ୍ୱତନ୍ତ୍ର ଭାବରେ ତାହାର ଟ୍ରେନିଂ ସେଣ୍ଟର ଅଛି। ଆଉ ସେଇଠି ତାଙ୍କୁ ଡକାଯାଉଛି ଏବଂ ସେମାନଙ୍କୁ ନୂଆ ଡିଜାଇନରେ ନୂଆ କାମ କରିବା ଟେକ୍ନିକ୍ ତାଙ୍କୁ ଧରେଇ ଦିଆଯାଉଛି। ଏବଂ ଏହା କରିବା ଦ୍ୱାରା ସେମାନେ ଯେଉଁ ଫେଲୋସିପ୍ କଥା କହୁଛନ୍ତି, ଏବଂ ଆମେ ତାକୁ ସେଇଠି ପ୍ରୋତ୍ସାହିତ କରିକିରି ତାକୁ ଗୋଟେ ଆୱାରନେସ୍ ଦେଉଛୁ, ଯେଉଁଥିପାଇଁ କି ସେ ନୂଆ ସିଷ୍ଟମରେ ଏବେ ଯେଉଁ ତା ପାଇଁ କରିବା ଦ୍ୱାରା ସେ ବେନିଫିଟ୍ ବି ପାଇବ, କମ୍ ସମୟରେ ଅଧିକ କେମିତି ତାକୁ ଅଧିକ ସଂଖ୍ୟାର ପ୍ରଡ଼କ୍ଟ କରିପାରିବ। ଏ ପ୍ରକାରର ଗୋଟେ ବହୁତ ବଡ଼ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଜଣାହେଉଛି। ଏବଂ ସେଥିପାଇଁ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ତାଙ୍କୁ ନିୟମିତ ଭାବରେ ଯୁବପିଢ଼ିର ମାନଙ୍କୁ ଦିଆଯାଉଛି ଏବଂ ଯେଉଁ ଡିଜାଇନ୍ କରାଯାଉଛି ତାର ଆଧୁନିକତା ବି ଦିଆଯାଉଛି, ଯାହାଦ୍ୱାରା ଆପଣଙ୍କର ଧୀରେ ଧୀରେ ତାର ଆଦର ଆଜି ବଢ଼ୁଛି, କମୁନାହିଁ, ଆଦର ଆଜି ବଢ଼ୁଛି। ଏବଂ ଡିଜାଇନ୍ କରିବା ଦ୍ୱାରା ଜଣେ ଆଜିକାର ଅନଲାଇନ୍ ସିଷ୍ଟମରେ ବି ସେ ଜାଣିପାରୁଛି। ଆପଣ ଦେଖିବେ, ଯେତେବେଳେ ବଲିଉଡ଼ର ଜଣେ ଅଭିନେତ୍ରୀ ତାଙ୍କର ବିବାହ ହେଲା, ସେ ବିଶ୍ୱ ସୁନ୍ଦରୀ ଥିଲେ, ଅର୍ଡ଼ର ଆସିଲା ଯେ ସୋନପୁରର ସେ ଯେଉଁ ଶାଢ଼ୀ, ତିନୋଟି ଶାଢ଼ୀ ଅର୍ଡ଼ର କରିକିରି ସେଠି ତିଆରିକି ନେଇକି ଗଲେ ଐଶ୍ୱର୍ଯ୍ୟା ରାୟ, ଏଇଠୁ ନେଇଥିଲେ ଆମ ଓଡ଼ିଶାରୁ। ଏଣୁ ଆମର ଯେଉଁ ପ୍ରଚାର ଏବଂ ଆମର ଯେଉଁ ପ୍ରଡ଼କ୍ଟ ତାର ଅରିଜିନାଲିଟି ଏବଂ ତାର ନୂଆ ନୂଆ ଆମେ ଡିଜାଇନ୍ କରିକରି ଆମେ କରୁଛନ୍ତି, ତାର ଆଦର ନିଶ୍ଚିତ ଭାବରେ ବଢ଼ୁଛି। ଏବଂ ଆଜି ଯେତେବେଳେ ଆମ ଆମ୍ବାସଡ଼ର ହିସାବରେ ଆଉ ଜଣେ ଅଭିନେତ୍ରୀ ଆସିକି ୟାକୁ ଗୋଟିଏ ବର୍ଷ ପାଇଁ ଯେତେବେଳେ ମାର୍କେଟରେ ଆସିବେ ସାମ୍ନାରେ, ଆଜି ଯେଭଳି ଭାବରେ ତାଙ୍କୁ ଆମେ ଦେଖିଲେ, ଇଏ ନିଶ୍ଚିତ ଭାବରେ ଦେଖିବେ ସାରା ଭାରତ କ'ଣ ବିଶ୍ୱରୁ ବି ଆଜି ଯେତେ ବି ଆମର ବିଭିନ୍ନ କଣ୍ଟ୍ରିରେ ଓଡ଼ିଆ ଅଛନ୍ତି ଏବଂ ଅନ୍ୟମାନେ ବି ଯେଉଁମାନେ, ଆଉ ଯେଉଁମାନେ ତ ମାଧୁରୀ ଦୀକ୍ଷିତଙ୍କର ତାଙ୍କର ଯଦି ପ୍ରଶଂସିକା ଥିବେ, ପ୍ରଶଂସକ ଥିବେ, ସେମାନେ ବ୍ଲାଇଣ୍ଡଲି ୟାକୁ ଗ୍ରହଣ କରିବେ, ଆଉ ଯେଉଁଥିପାଇଁ କି ତାର ଆଦର ବଢ଼ିଯିବ, ଯୁବପିଢ଼ି ପାଇଁ ଗୋଟେ ବଡ଼ ପ୍ରେରଣା ହେବ।
ବାକି ସବୁ କଲଚର ବିଷୟରେ ତାଙ୍କ ପାଇଁ ଆମେ କ'ଣ ଏମିତି କରିପାରିବା, ତାଙ୍କ କୋର୍ସରେ ହଉ କି କୋଉ ଜାଗାରେ, କି ସେମାନେ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ ଅଧିକା ଜାଣିପାରିବେ?
ଯେତେବେଳେ NEP 2020 ଆଜି ଆସିଲାଣି ଆମ ଶିକ୍ଷା କ୍ଷେତ୍ରରେ, ଜାତୀୟ ଶିକ୍ଷାନୀତି 2020 ଆଜି ତାକୁ ଆମେ ଗ୍ରହଣ କରୁଛୁ। ସେତେବେଳେ ଦେଖିବେ ଆମ ସଂସ୍କୃତି, ପରମ୍ପରା, ସଭ୍ୟତାକୁ ଆଧାରିତ କରିକରି ଆମେ ଶିକ୍ଷା ଦେବାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଇଭଳି ଠିକ୍ ସେଇ ଢାଞ୍ଚାରେ ବି ଆଜି ଆମେ ଏଭଳି ଏକ ଜଣେ ବଲିଉଡ଼ ଅଭିନେତ୍ରୀକୁ ନେଇକରି ଆମେ ତା ମାଧ୍ୟମରେ ପ୍ରଚାର କରୁଛନ୍ତି ଏବଂ ମାର୍କେଟିଂ କରାଉଛନ୍ତି। ଏବେ ହେଉଛି ଏଆଇର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ ଥରେ ସଚେତନ କରେଇକି ନୂଆ ପିଢ଼ିକୁ ଯଦି ଧରେଇ ଦେବା, ସେମାନେ ସଙ୍ଗେ ସଙ୍ଗେ ସେଇଠି ମାରିଦେବେ ଏଆଇରେ ଯେ ସମ୍ବଲପୁରୀ ବସ୍ତ୍ରାଳୟ, ସମ୍ବଲପୁରୀ ଶାଢ଼ୀ ହଉ, ବସ୍ତ୍ର ହଉ, ସେ ସଙ୍ଗେ ସଙ୍ଗେ ସେଇଠି ବି ଜାଣିପାରିବେ। ତେଣୁକରି ଆଜି ଦିନରେ ଜାଣିବା ପାଇଁ ନୂଆ ପିଢ଼ି ପାଇଁ ବା ଯେଉଁ ଆସିବେ ଯେଉଁମାନେ, ତାଙ୍କ ପାଇଁ ଆଗାମୀ ଦିନ ପାଇଁ କିଛି ସମସ୍ୟା ହିଁ ହେବ ନାହିଁ। ତେଣୁକରି ଆଜି ଆମେ ଯେଉଁ କଥା ଆମର ପରମ୍ପରା ହଉ, ସଂସ୍କୃତି ହଉ, ଆମର ଓଡ଼ିଆ ଅସ୍ମିତା କଥା ହଉ, ବରପୁତ୍ରମାନଙ୍କର କଥା ହଉ, ଆମେ ଏଜୁକେସନରେ ହଉ, ଆମେ ବିଜନେସରେ ହଉ,